ଆଙ୍କରିଂ କରିବା ପାଇଁ ଆସିଥିଲି, ବଟ୍ ହିରୋଇନ ହେବା ପାଇଁ ଚାନ୍ସ ମିଳିଲା। ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ କେବେ ତ ଏବେ ଏପର୍ଯ୍ୟନ୍ତ ବି ମୋର ବିଶ୍ୱାସ ହେଉନି କି ମୋ ସହିତ ଏଇଟା ଘଟୁଛି କି ହଠାତ୍ ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି, ବଟ୍ ହିରୋଇନ ହେବା ପାଇଁ ଚାନ୍ସ ମିଳିଲା। ବହୁତ ହି ଖୁସି ଲାଗୁଛି ଆଉ ବହୁତ ନର୍ଭସ୍ ବି ଅଛି, ଡର ବି ଲାଗୁଛି ଆଗକୁ କ'ଣ ହେବ, ମୋ ଚଲାପଥ କେମିତି ରହିବ। ମୁଁ ତ ଫାର୍ଷ୍ଟ ଧନ୍ୟବାଦ ଜଣେଇବି ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଯିଏକି ମୋତେ ସପୋର୍ଟ କଲେ ଆଉ ସଜେଷ୍ଟ କଲେ ମୋ ନେମ୍। କେବେ ବି ନାହିଁ, କେବେ ବି ଛୁଆବେଳେ ମୁଁ ସ୍ୱପ୍ନରେ ବି ଭାବିନଥିଲି କି ମୁଁ ହିରୋଇନ୍ ହେବି। ହଁ, ଇଚ୍ଛା ଥିଲା ମନରେ କିଛି ନା କିଛି, ମାନେ ଏମିତିକି ହଁ, ଗୋଟେ କେଉଁଠି ମ୍ୟୁଜିକ୍ ଭିଡ଼ିଓ ଅଫର୍ ଆସିଯାଆନ୍ତା କି ଗୋଟେ କିଛି ବି ୱେବ୍ ସିରିଜ୍ ଅଫର୍ ଆସିଯାଆନ୍ତା କି, ଏମିତି ମନରେ ଇଚ୍ଛା ଥିଲା, ବଟ୍ କେବେ ଆସିନଥିଲା। ମ୍ୟୁଜିକ୍ ଭିଡ଼ିଓ ବି କରିଛି ମୁଁ, କିନ୍ତୁ ଏମିତି ନଥିଲା କି ଫିଲ୍ମରେ ରୋଲ୍ ମିଳିବ ବୋଲି କେବେ ଭାବିଥିଲି। ବଟ୍ ମୁଁ ଡ୍ୟାନ୍ସ କରେ, ତାପରେ ଆଙ୍କରିଂ କରେ। ତ ଆଙ୍କରିଂ ପାଇଁ ଆସିଥିଲି, ହଠାତ୍ ମୋତେ କହିଲେ କି ଅଡ଼ିସନ୍ ଦେବା ପାଇଁ। ତ ଅଡ଼ିସନ୍ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଦେଇଛି, ଆପଣମାନେ ଦେଖିଲେ ତ ଭଲ ଲାଗିଲା, ସେଥିପାଇଁ ସିଲେକ୍ସନ୍ କଲେ। ମୋତେ ତ ବହୁତ ହି ଖୁସି ଲାଗୁଛି। ନାଇଁ, ଘରେ ତ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ମିଡ଼ିଆ ଭାଇମାନଙ୍କ ଥ୍ରୋରେ ଜାଣିବେ। ତ ମୋତେ ଲାଗୁଛି ସେମାନେ ବି ବହୁତ ଖୁସି ହେଇଯିବେ। ଆଉ ଫାର୍ଷ୍ଟ ତ ମୁଁ ସବୁ ଦର୍ଶକମାନଙ୍କୁ ଜଣେଇ ସାରିଲିଣି, ତ ଏଇଟା ସମସ୍ତେ ଜାଣିବେ, ଦେନ୍ ମୁଁ ମୋ ବାବା ମାମାଙ୍କୁ ଜଣେଇବି। Thank you so much.